ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସୁପ୍ରଭାତ। ଆଜିର ନୂଆ ସକାଳକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମ ଘରେ ଆଉ ଟିକେ କାମ ଯେଉଁ ବାକି ଥିଲା, ଆଜି ମିରର ଫିରର ସବୁ ଲାଗିବ, ସେଇଥିପାଇଁ ଆଜି ଆମେ ପୁଣି ଥରେ ଯିବୁ ସପିଂ କରିବା ପାଇଁ ଭାଇର ମୋର। ତା ଛଡ଼ା ବାକି ଆଜି ବୋଉ କହିଛି ତ ବନେଇବ ବୋଲି ମୁଆଁ, ଚୁଡ଼ାର ମୁଆଁ ବନେଇବ, ତ ସେଇଟା ତ ପରର କଥା। ଆଗ ଏବେ ମୁଁ ଯାଉଛି ରେଡ଼ି ହେବି। ଭାଇ ରେଡ଼ି ହେଇସାରିଲାଣି, ଆମେ ଯିବୁ ମାର୍କେଟକୁ। ବହୁତ ସାରା ଜିନିଷ କିଣିବାର ଅଛି, ପାଗ ବି ବହୁତ ଖରାପ ଅଛି। ତ ଚାଲ ଯିବା, ଆମେ ରେଡ଼ି ହେଇକି ମାର୍କେଟ ଯିବା। ମାର୍କେଟରେ ପ୍ରବଳ ଭିଡ଼। ଆଗ କ'ଣ ମିରର ଆଣିବାକୁ ଯିବା?
ଏଇଠି ଇଏ କରିଦେ, ମିରର ନହେଲେ ଧରିପାରିବୁନି।
ସେଇ ରାସ୍ତାରେ ବି ଆଜି ଭିଡ଼, ଏଇଟା ଟିକେ ଭିଡ଼ ନଥାଏ କୋଉଟା ଭଲ ଲାଗୁଛି? ଏଇଟା ବାଟଟା ପାଇଁ। ଏଇଟା ଏଇଟା ଗୋଟେ ଲାଗିବନି?
ଲାଗିବନି।
ଆଉ ଆମେ ଚାହିଁଲେ ଛୋଟ କରିପାରିବାନି? ବାହାରେ ବର୍ଷା ହେଲାଣି, ଆମେ ସେ ଦୋକାନଟି ଛିଡ଼ା ହେଇଛୁ।
ତମର ଯୋଉ ଗଲା ଧରିବ ଚାଲିବ, ଆଉ କଣ? ଟୋଟାଲି ତମର ଦୁଇଟା। ଖାଲି 430ରେ 20 ଗୋଟେ।
କେତେ ଜୋରେ ବର୍ଷା ଉଠିକି ଆସିଲାଣି। ଝିପି ଝିପି ବର୍ଷା ହେଲାଣି। ଏବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆମେ ଯାଇଥିଲୁ ଘର ପାଇଁ ଆମେ ମିରର ଆଣିବା ପାଇଁ। ମିରରଟା ମୋର ସେ ୱାଶ୍ ବେସିନ୍ ଲାଗିଛି, ତା ପାଖରେ ଲଗା ହେବା ପାଇଁ ଆମେ ଯାଇଥିଲୁ ଆଣିବା ପାଇଁ। ଭାଇର ମୋର ମାର୍କେଟ ଯାଇଥିଲୁ, ବଟ୍ ଏତେ ଜୋରେ ବର୍ଷା ହେଲା ଯେ ଆମେ ତରତରରେ ପଳେଇ ଆସିଲୁ। ଫାଷ୍ଟ ଆମେ ଯାଇଥିଲୁ ଜଗନ୍ନାଥ ଫଟୋ ବାଇଣ୍ଡିଙ୍ଗକୁ ଯାଇଥିଲୁ। ସେଇଠି ଆମେ ଲାଷ୍ଟ ଟାଇମ୍ ଯେବେ ଯାଇଥିଲୁ ସବୁ ପ୍ଲମ୍ବର ଜିନିଷ ଆଣିବା ପାଇଁ, ସାନିଟାରୀ ଜିନିଷ, ସେବେ ଦେଖିଥିଲୁ, ଭଲ ଥିଲା, ସେଇଥିପାଇଁ ଆମେ ସେଇଠି ଯାଇଥିଲୁ। ଆଉ ବହୁତ ଭଲ ଜିନିଷ ବି ଥିଲା ସେଇଠି, ପସନ୍ଦ ବି ଆସିଥିଲା। ସେ ଯେଉଁ ବଡ଼ ବାଲା ମିରରଟା ଥିଲା, ସେଇଟା ଆମେ ଚୁଜ୍ କରିଥିଲୁ ଯେ ହେଲେ ସେଇଟା ସାଇଜ୍ ଟିକେ ବଡ଼ ଥିଲା, ଆଉ ସେମିତିରେ ବି ସେଇଟା ଆଉ ଜଣଙ୍କ ପାଇଁ ଅର୍ଡ଼ର ଥିଲା। ତ ଆମକୁ ସେ କହିଲେ ଯେ ଆମେ ଯଦି କଷ୍ଟମାଇଜ୍ କରିବୁ ଦେନ୍ ଗୋଟେ ଦିନ ଡିଲେ ହେବ ଆଣିବା ପାଇଁ, ସେଇଥିପାଇଁ ଆମେ ଆଉ ଆଣିଲୁନି ସେଇଠୁ। ଆଉ ଅଲଗା ଜାଗା ଗୋଟେ ଯାଇଥିଲୁ, ସେଇ ମହାବୀର ବଜାରର ଗଳି ଭିତରେ ହିଁ। ସେଇଠି ଆମେ ଯାଇଥିଲୁ ଶ୍ରୀରାମ ଫଟୋ ବାଇଣ୍ଡିଙ୍ଗକୁ। ସେଇଠିକି ଯାଇକି ଆମେ ମିରର ପସନ୍ଦ କଲୁ, ସେଇଟା ଧରିକି ଆସିଲୁ। ତିନିଟା ମିରର ଆଣିବାର ଥିଲା, ଆମେ ଗୋଟିଏ ହିଁ ଆଣିଛୁ, ବାକି ଦୁଇଟା ଭାଇ ଆଉଥରେ ଯିବ ଆଣିବା ପାଇଁ। ବର୍ଷା ହେଲା ଏତେ ଜୋରେ ତ ଆମେ ତରତରରେ ପଳେଇ ଆସିଲୁ। ଏଇନା ଘରେ ସବୁ ଲାଗୁଛି, ଡୋର୍ ସ୍କ୍ରିନ୍ ଗୁଡ଼ା ଲାଗୁଛି, ତାପରେ ମିରର ଲାଗିବ। ବାସ୍ ଏତିକି ଆଜିର କାମ ତ ଏତିକି ହିଁ ଅଛି, ଆଉ ବେଶୀ କିଛି କାମ ବାକି ନାହିଁ। ତ ମୁଁ ଏବେ ତ ଟିକେ ହେଲା ହେଇକି ଆସିଛି, ମୁଁ ଯାଉଛି ଫ୍ରେଶ୍ ହେବି, ତାପରେ ଲଞ୍ଚ କରିବି। ଭୋକ ବହୁତ ଜୋରେ ଲାଗିଲାଣି। ଗୁଗୁ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। କୋଉଠି ଲୁଣ ପକଉଛୁ? କୋଉଠି ଲୁଣ ପକଉଛୁ?
ବେଲାଏ।
କାଇଁ?
ତୁ ବେଲାଏ ପକଉଛି।
ମୁଁ ପକେଇଲି ବେଲାରେ?
ତୁ ଗୋଟେ ପକଉଛୁ, ମୁଁ ଗୋଟେ।
ଆଈ ଡାକିଲାଣି, କହ ଆଜ୍ଞା। ଚାଲ, କଣ ଆସୁଛି? ମାଛ ବାସ୍ନା ହେଲାଣି କଣ ଘରୁ?
ମାଛ ଭଜା ହଉଛି ଗୁଗୁ, ମାଛ ଭଜା ହଉଛି।
ଆଜି ଗାଧେଇବନି, ଖାଇବନି କି ଆଜି?
ମୁଁ ଜାଣିନି।
ଗଲା ଗଲା ମୁଝେ।
ସେଟା ଦେଖେ, ବିଲେଇ ଘରେ ପଶିଲାଣି ମାଛ ଖାଇବ ବୋଲି।
ଖାଇବାକୁ ଦିଅ।
କଣ?
ଟିକେ ଖାଇବାକୁ ଦିଅ।
କଣ ଖାଇବୁ? ମାଛ? ଏଇଠି ଆସିଗଲା ତୋର, ଯା ଖାଇବୁ, ଆଇ ଆସିଲାଣି। ଆଜିର ଲଞ୍ଚରେ ପଖାଳ ଆଉ ମାଛ ମସଲା ଦେଇକି, ପୁରା ବେସର ମସଲା ଦେଇକି ବୋଉ ଭାଜି ଦେଇଛି ପୁରା। ଆଉ ତା ସହିତ ଏଇଠି ଟିଭିରେ ସିନଚାନ କ'ଣ ଦଉଛି ଏଇଟା। ଖାଇଲା ବେଳେ ସିନଚାନ ଦେଖିବା ମଷ୍ଟ ମୋର ଆଉ ଗୁଗୁର ନା। ଗୁଗୁ, ସିନଚାନ ଭଲ ଲାଗୁଛି? ମୁଁ ଯାଉଛି ଏଇନା ଖାଇବି, ତାପରେ ପୁଣି ଥରେ ଯିବୁ ଏଇନା ଆମେ ଦୋକାନକୁ। ଏଇଟା ହେଉଛି ଶକୁନ୍ତଳା ହୋଟେଲ ପାଖର ଶ୍ରୀରାମ ଫଟୋ ବାଇଣ୍ଡିଂ, ଶ୍ରୀରାମ ଗ୍ଲାସ୍ ହାଉସ୍। ଏଇଠିକି ଆମେ ଆସିଛୁ। ଭାଇ ଛିଡ଼ା ହେଇଛି। ଏଇନା ଆମେ ଦ୍ୱିପହର ଟାଇମ୍ରେ ସେକେଣ୍ଡ ଟାଇମ୍ ଆସିଛୁ ନେବା ପାଇଁ କାଚ। ମେଘ ଟିକେ କମି ଯାଇଛି। ମୁଁ ବି ଆସିଛି ଏଇନା ସେକେଣ୍ଡ ଟାଇମ୍। ଏଇନା ଆସିଛୁ ଲଞ୍ଚ କରିକି, ଏଇନା ଯିବୁ ଘରକୁ ପୁଣି ଥରେ। ଭାଇ ମିରର ଧରିକି ଆସିଲେ। ମୁଁ ଏଠି ଛିଡ଼ା ହେଇଛି ମିରର ଧରିକି। ଭାଇ ଯାଇଛି ଦୋକାନକୁ ପୁଣି ଥରେ, ଗୋଟେ ସାନିଟାରୀ କାମ କ'ଣ ଥିଲା, ଜିନିଷ ନେବାର ଥିଲା, ତ ଏଠି ଛିଡ଼ା ହେଇଛୁ। ବର୍ଷା ହେଲାଣି, ଉପରୁ ପାଣି ପଡ଼ୁଛି, ହେଲେ ମୁଁ ଏଠି ଛିଡ଼ା ହେଇଛି। ଗାଡ଼ି ଯାଉଛି। ସେ ଜଗନ୍ନାଥ ରୋଡ଼କୁ ଆସିଥିଲୁ ଆମେ। ଲାଷ୍ଟ ଟାଇମ୍ ଯେଉଁଠୁ ପରଚେସ୍ କରିଥିଲୁ ସେଇଠିକି ଆଇଛୁ ଏଇନା। ଏଇଟା ବର୍ଷା ପଡ଼ିଲାଣି ଟପ୍ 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 ଟପ୍। ଅଧା ଅଧି ପୁରା ଓଦା ହେଇଗଲୁ ଆମେ, ଏତେ ବର୍ଷା ହେଲା ଯେ। ଚାଲ ଚାଲ। ଆଜି ସକାଳେ ଆଉ ଦ୍ୱିପହରେ ଏତେ ସାରା ଯିବା ଆସିବା କରିକି ବର୍ଷାରେ ଓଦା ହେଇକି ମୋ ମୁଣ୍ଡ ଏତେ ଜୋରେ ବିନ୍ଧିଲା ଯେ ମୁଁ ଆଉ ସମ୍ଭାଳି ପାରିଲିନି। ଖାଇସାରିଲା ପରେ ସେଠୁ ଯେଉଁ ଆସିଲି, ସେ ଆସିଲା ପରେ ପୁରା ଶୋଇଲି। ଏବେ ଯେ ମୋ ମୁଣ୍ଡ ବିନ୍ଧୁଛି। ଆଉ ଏବେ ତ 6:30 ବାଜି ସାରିଲାଣି। ମୁଁ ଏବେ ଟିକେ ହେଲା ହିଁ ଉଠୁଛି ନା, ଉଠିକି ମୁହଁ ଧୋଇକି ଆସିକି ଏଠି ବସିଛି। ବୋଉ ଆଜି କ'ଣ ମୁଆଁ କରୁଛି ଯେ ଗୁଡ଼ ବାସ୍ନା ହେଲାଣି। ତ ଚାଲ ଦେଖିବା ବୋଉ କ'ଣ କରୁଛି, କେମିତି କରୁଛି, ଚାଲ ଦେଖିବା। ଗୋଟେ ଖାଇବା ମୁଆଁ, ତାପରେ ଟିକେ ଏନର୍ଜି ଆସିବ।
ମୁଁ ତ ବସନ୍ତ ଚୌଧୁରୀଙ୍କ ପୁଅ। ଛୋଟବେଳଠୁ ବାବା ଆମକୁ ଶିଖେଇଛନ୍ତି କିଭଳି ଭାବେ ଅସହାୟ ମଣିଷର ପାଖରେ ରହିବାକୁ ହୁଏ, କିଭଳି ଭାବେ ସହାୟତାର ହାତ ବଢ଼ାଇବାକୁ।
ମାଙ୍କ ବିନା ଏ ଘରକୁ ରଖିବା ଇମ୍ପସିବଲ।
ତମେ କିଛି କହିବାକୁ ଚାହୁଁଛ ମା?
ମୋ ମା ମତେ ମଲା ମୁହଁରେ ରାଣ ପକେଇଛନ୍ତି।
ଦେଖାଲୋ।
ମୋ ପୁରା ପରିବାର ମୋ ପାଇଁ ଏତେ କଷ୍ଟ ପାଉଛନ୍ତି। ବାବା କାନ୍ଦୁଛନ୍ତି, ଭାଇ କାନ୍ଦୁଛନ୍ତି, ସାରା ଜୀବନ ଏକୁଟିଆ କଥା କହିପାରିଥାନ୍ତି।
ଗଲୁ।
କଷ୍ଟ ପାଉଛନ୍ତି, ସେଇଟା ତ ମୁଁ ସହିପାରିବିନି।
ଆଉ ଗଲୁ।
ଆପଣମାନେ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି, ମୁଁ ସେଇଟା ଜାଣିଛି। ବିଶ୍ୱାସ କରନ୍ତୁ, ଆମେ ସେଇ ଷଡ଼ଯନ୍ତ୍ରର ଶିକାର ହେଇଛୁ।
ମୁଁ ଆଖି ପଡ଼ିଲେଣି। ଆରେ, ମୁଁ ଭୂତ ନୁହେଁ, ମତେ ଛାଡ଼ିଦେ, ଛାଡ଼ିଦେ।
ଆପଣମାନଙ୍କୁ ଯେ କେତେ କଷ୍ଟ ହେଉଛି, ସେଇଟା ମୁଁ ବହୁତ ଭଲରେ ବୁଝିପାରୁଛି। ଆଉ ଠିକ୍ ସେଇଭଳି ଭାବେ ଆମ ପାଦ ତଳର ମାଟି ଖସି ଯାଇଛି।
ମରିଗଲି, ମରିଗଲି, ଲୋ ମୋ ଆଖି, ଆଖି।
ଖାଇବା ଭଲ ଅଛି ତ? ହଁ ଲୋ ଦିଦି, ଖାଇବା ବହୁତ ଟେଷ୍ଟି ହେଇଛି।
9:30 ବାଜି ଯାଇଛି, ସମସ୍ତେ ଡିନର କରିସାରିଲେଣି। ଆଜି ରାତିରେ ବୋଉ ଯେଉଁ ପକୁଡ଼ି ବନେଇଥିଲା, ବନ୍ଧାକୋବି ପିଆଜ ପକୁଡ଼ି, ସେଇଥିରେ ଭାତ ଖାଇଲେ ସମସ୍ତେ। ମୁଁ ବି ସେଇ ଭାତ ହିଁ ଖାଇଲି। ଆଉ ମୁଣ୍ଡ ଆଜି ଏତେ ଜୋରେ ପେନ୍ କରୁଛି, ଦିନ ସାରା ସେ ଯେଉଁ ନ ଖାଇ ନ ପିଇ ଠିକ୍ସେ ବୁଲୁଥିଲି ନା, ବର୍ଷାରେ ପୁଣି ଟିକେ ଯେଉଁ ଭିଜିଗଲି, ସେଥିପାଇଁ ମୁଣ୍ଡ ବହୁତ ଜୋରେ ଆଜି ପେନ୍ କରୁଛି। ଶୋଇକି ତ ଥିଲି ଦିନ ସାରା। ଆଜି କେତେ ମାର୍କେଟର କାମ ସବୁ ସରିଲା 3:30 4ଟା ପାଖାପାଖି। ଦେନ୍ ତାପରେ ଯାଇକି ଟିକେ ରେଷ୍ଟ ନେଇକି ମୁଁ ଉଠିଲି ସିଧା 6:30ରେ। ତ ଏବେ ଯାଏଁ ବି ମାନେ ମୁଣ୍ଡ ବହୁତ ଭାରି ଲାଗୁଛି। ତ ଆଜି ମୁଁ ଜଲ୍ଦି ଶୋଇପଡ଼ିବି। ବାକି ତ ସମସ୍ତେ ଘରେ ତାଙ୍କ ନିଜ ନିଜ ଏଇନା କାମ କରୁଛନ୍ତି, ସମସ୍ତଙ୍କର ଚାଲିଛି। ଆଜି ପୁଣି ଘରର ସଫା କଲି ମୁଁ ବହୁତ, ଉପରେ ଯେଉଁ କାମ ଚାଲିଥିଲା ଆଜି ଉପରକୁ ଆଉ ମୁଁ ତାପରେ ଯାଇନି, କାହିଁକିନା ଉପରକୁ ଯିବା ପାଇଁ ମୋର ଆଉ ଏଇନା ପେସେନ୍ସ ନାହିଁ। ସେଇଥିପାଇଁ ମୁଁ ତଳେ ହିଁ ଅଛି, ଏଇନା ରେଷ୍ଟ ନେବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ସବୁ କାମ ତ ସରିଗଲାଣି। ତ କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ସମସ୍ତଙ୍କୁ ଟାଟା, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।